ମାଲକାନଗିରି ସପ୍ତାହେ ଲକଡାଉନ। ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସିକୁ ସପ୍ତାହକ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ମଧ୍ୟରାତ୍ରରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଆଜି ଜିଲ୍ଲାରୁ 36 ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଆଜିର 36 ପଜିଟିଭ୍ ମଧ୍ୟରୁ ମାଲକାନଗିରି ପୌରାଞ୍ଚଳରୁ 20 ଓ ବାଲିମେଳା ଏନ୍ଏସିରୁ 15 ଜଣ ଅଛନ୍ତି। ଏହି ଲକଡାଉନ ପିରିୟଡ଼ରେ କୌଣସି ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ ଖୋଲିବ ନାହିଁ। ଅତି ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି।